କବି ନିକୁଞ୍ଜ କିଶୋର ଜେନାଙ୍କ ପରଲୋକ। ବାଲିଚନ୍ଦ୍ରପୁର ନିକଟସ୍ଥ କୁସୁପୁର ଜନ୍ମିତ ଏକାଧାରରେ କବି, ସମାଜସେବୀ, ୟୁକୋ ବ୍ୟାଙ୍କର ପୂର୍ବତନ କର୍ମଚାରୀ ନିକୁଞ୍ଜ କିଶୋର ଜେନାଙ୍କ 73 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ଗତକାଲି ପରଲୋକ ହୋଇଯାଇଛି। ମସ୍ତିଷ୍କ ଆଘାତରେ ପୀଡ଼ିତ ହୋଇ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ବ୍ୟାଙ୍କ ଚାକିରିରୁ ଅବସର ନେବା ପରେ ଓଡ଼ିଶାର ପ୍ରତିଷ୍ଠିତ ଖବରକାଗଜ ପ୍ରଗତିବାଦୀର ସାହିତ୍ୟ ପୃଷ୍ଠା ସହ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ନିଜସ୍ୱ କବିତା ସଂକଳନ ନୂଆ ସକାଳ ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। ମାହାଙ୍ଗା ବଡ଼ଚଣା ଅଞ୍ଚଳର ବହୁ ସାହିତ୍ୟ ଅନୁଷ୍ଠାନ ସହ ଜଡ଼ିତ ହୋଇଥିଲେ। ବିରୂପା ସାହିତ୍ୟ ସଂସଦ ନାନପୁର ପକ୍ଷରୁ ସେ ସମ୍ମାନିତ ହୋଇଥିଲେ। ତାଙ୍କର ପରଲୋକରେ ମାହାଙ୍ଗା ବଡ଼ଚଣା ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। କବି ନିରଞ୍ଜନ ଜେନା, ଡକ୍ଟର ବସନ୍ତ କିଶୋର ସାହୁ, ଡକ୍ଟର ଯତୀନ୍ଦ୍ର ରାଉତ, ରୁଦ୍ରପ୍ରସନ୍ନ ସାମଲ, ଇଞ୍ଜିନିୟର ସୁଶାନ୍ତ କିଶୋର ବଳ, ଡାକ୍ତର ଶୁକଦେବ ମହାନ୍ତି, ବିଳାସ ଚନ୍ଦ୍ର ବାରିକ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଭକ୍ତଚରଣ ସାହୁ, ଅମରେନ୍ଦ୍ର ସିଂ, ମନୋଜ କୁମାର ପରିଡ଼ା, ଏକାଦଶୀ ସେଠୀ, ବୈକୁଣ୍ଠ ବିହାରୀ ଜେନା, ରଞ୍ଜିତ ସାହୁ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।